Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି ବିଷୟରେ କିଛି ନୂଆ ଟପିକ୍ ବିଷୟରେ, ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଡ଼ିପାରେ ଭୋଟର୍ସ ଡ୍ୟୁଟି କିମ୍ବା ପଡ଼ିବ ନାହିଁ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ବିଷୟରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତୁମ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି କି ଅଙ୍ଗନବାଡ଼ି କର୍ମୀମାନେ ମୋବାଇଲ ଦ୍ୱାରା କିପରି ମାସକୁ 30ରୁ 40 ହଜାର ଟଙ୍କା କମାଇ ପାରିବେ, ଠିକ୍ ଅଛି, ବା ଅର୍ନ କରିପାରିବେ। ତ ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀଙ୍କ ଯେଉଁ ଭୋଟର୍ସ ଡ୍ୟୁଟିରେ କ'ଣ କାମ ଅଛି ବା ସେମାନଙ୍କୁ ଭୋଟର୍ସ ଡ୍ୟୁଟି କରିବାକୁ ପଡ଼ିବ ନା ପଡ଼ିବ ନାହିଁ। ତ କେନ୍ଦ୍ରରୁ ଆସିଛି ନୂଆ ନୋଟିସଟିଏ। ତ ଏଇଟା ହିନ୍ଦୀରେ ଅଛି, ମୁଁ ତୁମକୁ ପଢ଼ିକି ଓଡ଼ିଆରେ ମୁଁ ତୁମକୁ ବୁଝାଇଦେବି। ଓକେ, ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓକେ, ଆଉ ଗୋଟେ କଥା ଦେଖ, ଆମ ଏଇ ଭିଡ଼ିଓକୁ ତୁମେ ଯଦି 5 ଜଣକୁ ସେୟାର କରୁଛ ତ ତୁମକୁ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ ତୁମର ଫୋନ୍ପେ ଆକାଉଣ୍ଟରେ କିମ୍ବା ଏଇ ତୁମ ମୋବାଇଲ ନମ୍ବରରେ। ଓକେ, ତ ସେଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ ତୁମ ହ୍ୱାଟ୍ସଅପ୍ କିମ୍ବା କୌଣସି ପ୍ଲାଟଫର୍ମରେ ତୁମ ସାଙ୍ଗମାନଙ୍କୁ କିମ୍ବା ଫ୍ୟାମିଲି ମେମ୍ବରକୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ କ'ଣ ରହିଛି ନୋଟିସରେ। କାର୍ଯ୍ୟାଳୟ ମୁଖ୍ୟ ନିର୍ବାଚନ ପଦାଧିକାରୀ, ମଧ୍ୟପ୍ରଦେଶ। ତ ଏଇଟା ମଧ୍ୟପ୍ରଦେଶ ଲାଗି ଆସିଛି, ତ ଓଡ଼ିଶା ଲାଗି ମଧ୍ୟ ଆସିଛି। ଓକେ, ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଶେଷରେ ମୁଁ ଓଡ଼ିଶା ବିଷୟରେ କହିବି। ଓଡ଼ିଶାର ଏଇ ଯେଉଁ ଉପର ନିର୍ଦ୍ଦେଶାଳୟ ଟିକେ କଟିଯାଇଛି, ସେଥିପାଇଁ ମୁଁ ମଧ୍ୟପ୍ରଦେଶର ପଢ଼ି ଦେଉଛି। ଏଇ ଯେଉଁ ତଳଟା ରହିଛି ନା, ସେଇଟା ମୁଁ ଓଡ଼ିଶାର ହିଁ ପଢ଼ିବି। ଓକେ, ତ ଦେଖ କ'ଣ ରହିଛି ନା, ତ ଦେଖ, कलेक्टर एवं जिला निर्वाचन अधिकारी, जिला समस्त मध्य प्रदेश। विषय: 6 माह की अवधि के सेवानिवृत्त होने के वाले कर्मचारी को लोकसभा निर्वाचन 2024 में निर्वाचन कार्य के मुक्त रखने बाबत। ଆଉ ଗୋଟେ କଥା ଦେଖ, ଯେଉଁଟାକି ବଡ଼ ଖବର, ଯେଉଁମାନଙ୍କୁ ରିଟାୟାର୍ଡ଼ ହେବା ପାଇଁ 6 ମାସ କିମ୍ବା ବର୍ଷ ଏକ ବର୍ଷ ରହିଯାଇଛି, ସେମାନଙ୍କୁ ଏଇ ଡ୍ୟୁଟିରେ କାମ କରିବାକୁ ପଡ଼ିବ ନାହିଁ। ଓକେ, ତାପରେ ଦେଖ, संदर्भ प्रदेश अध्यक्ष, मध्य प्रदेश राज्य कर्मचारी संघ का ज्ञापन क्रमांक 12 दी 5/4/2024, ଠିକ୍ ଅଛି। ତ ଦେଖ, ତାପରେ विषय अंतर्गत संदर्भित ज्ञापन की छत्रपति संलग्न है। मध्य प्रदेश राज्य कर्मचारी संघ द्वारा अवगत कराया गया है कि ऐसे अधिकारी कर्मचारी जो 6 माह की अवधि से सेवानिवृत्त हो रहे हैं, उनकी नियुक्तियाँ लोकसभा निर्वाचन कार्य में की गई है। अतः उपरोक्त संबंध में भारत निर्वाचन आयोग के विद्यमान दिशा निर्देश के अनुक्रम संलग्न उपरोक्त अनुसार। ଓକେ, ତ ଦେଖ, ଏଇଟା କହିଛି ନା, ଯେଉଁମାନଙ୍କର ରିଟାୟାର୍ଡ଼ ହେବା ପାଇଁ ଏକ ବର୍ଷ କିମ୍ବା 6 ମାସ ରହିଛି, ତ ସେମାନଙ୍କୁ କାମ କରିବାକୁ ପଡ଼ିବ ନାହିଁ ଏଇ ଭୋଟର୍ସ କାମରେ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟ ଟପିକ୍ ଉପରେ। ଓକେ, ଧନ୍ୟବାଦ।